ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାକୁ ନେଇ କିଛି ବିବାଦ ବଢ଼ିବାରେ ଲାଗିଛି। ଏବେ ସୁଶାନ୍ତଙ୍କ ପରିବାରର ଓକିଲ ସିବିଆଇ ତଦନ୍ତ ଦାବି କରିଛନ୍ତି। ମୁମ୍ବାଇ ପୋଲିସ ତଦନ୍ତରେ ସହଯୋଗ କରୁନାହିଁ ବୋଲି ପରିବାର ପକ୍ଷରୁ ଲଗାତାର ଭାବରେ ଦାବି କରାଯାଉଛି। ଏପଟେ ସୁପ୍ରିମକୋର୍ଟରେ ଏ ମାମଲାର ଶୁଣାଣି ଅଛି। ବିବାଦ ବଢ଼ିବାରେ ଲାଗିଛି। ବିହାର ପୋଲିସ, ମହାରାଷ୍ଟ୍ର ପୋଲିସ ମୁହାଁମୁହିଁ ହୋଇଛନ୍ତି। ପାଟନାର ଏସ୍ପିଙ୍କୁ ମୁମ୍ବାଇରେ କ୍ୱାରେଣ୍ଟାଇନ୍ରେ ବିଏମ୍ସି କର୍ତ୍ତୃପକ୍ଷ ନେଲା ପରେ ବିବାଦ ଅଧିକ ତୀବ୍ର ହୋଇଛି। ଘଟଣାରେ ହସ୍ତକ୍ଷେପ କରିଛନ୍ତି ଉଭୟ ରାଜ୍ୟର ତୁଙ୍ଗ ରାଜନେତାମାନେ। ଏପରିକି ନୀତିଶ କୁମାର ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିସାରିଛନ୍ତି। ବିହାର ପୋଲିସ ଡିଜି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ବିହାର ପୋଲିସର ତଦନ୍ତ ଅଧିକାର ରହିଛି ଏବଂ ଏ ଅଧିକାରରୁ ବିହାର ପୋଲିସକୁ ବଞ୍ଚିତ କରାଯାଉଛି। ଯେହେତୁ ସୁଶାନ୍ତ ସିଂଙ୍କ ବାପା କେ କେ ସିଂ ବିହାର ପୋଲିସରେ, ବିଶେଷ କରି ପାଟନା ପୋଲିସରେ ଏକ ଏଫଆଇଆର୍ ଦାୟର କରିଛନ୍ତି, ତେଣୁ ସେ ଆଧାରରେ ମୁମ୍ବାଇ ଆସି ତଦନ୍ତ କରିପାରିବ ବିହାର ପୋଲିସ। ଏପଟେ କିନ୍ତୁ ନଛୋଡ଼ ବନ୍ଦା ହେଉଛି ମହାରାଷ୍ଟ୍ର ପୋଲିସ ଏବଂ ବିଏମ୍ସି କର୍ତ୍ତୃପକ୍ଷ। ସେମାନେ କହୁଛନ୍ତି ଯେ ମହାରାଷ୍ଟ୍ର ପୋଲିସ, ବିଶେଷ କରି ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରିବା ପାଇଁ ସକ୍ଷମ, ଅନ୍ୟ ରାଜ୍ୟର ପୋଲିସର ଏଥିରେ ମୁଣ୍ଡ ପୁରାଇବାର ଆବଶ୍ୟକତା ନାହିଁ। ତାରି ଭିତରେ ବିବାଦ ଉଗ୍ର ରୂପ ଧାରଣ କରୁଛି। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲାଣି। ସେପଟେ ରିୟା ଚକ୍ରବର୍ତ୍ତୀ, ଯାହାଙ୍କର ଉପରେ ସମସ୍ତଙ୍କର ସନ୍ଦେହ ରହିଛି, ଯିଏ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ତ ସେ 2-3 ଦିନ ଧରି ଫେରାର ଥିବା କଥା ମଧ୍ୟ କୁହାଯାଇଛି। ତାଙ୍କୁ ନୋଟିସ୍ କରିଛି ମୁମ୍ବାଇ ପୋଲିସ। ଏବଂ ଏସବୁ ଘଟଣା ଅଧିକ ଗୋଳମାଳିଆ ହେଉଛି ଯେତେବେଳେ କେ କେ ସିଂ, ସୁଶାନ୍ତ ସିଂଙ୍କ ବାପା, କହିଥିଲେ ଯେ ସେ ଦୀର୍ଘ ଦିନ ପୂର୍ବରୁ, ଅର୍ଥାତ୍ ସୁଶାନ୍ତ ସିଂଙ୍କର ମୃତ୍ୟୁ ପୂର୍ବରୁ ମୁମ୍ବାଇର ବାନ୍ଦ୍ରା ପୋଲିସ ପାଖରେ ଏକ ଅଭିଯୋଗ ଆଣିଥିଲେ, କିନ୍ତୁ ପୋଲିସ ଏ ଅଭିଯୋଗକୁ ଆଦୌ ଗୁରୁତ୍ୱ ଦେଇନଥିଲା। ତାରି ଭିତରେ ସୁଶାନ୍ତଙ୍କ ମୃତ୍ୟୁର ପୂର୍ବଦିନ ଜଣେ ମନ୍ତ୍ରୀ ତାଙ୍କ ଘରକୁ ଆସିଥିବା ନେଇ ମଧ୍ୟ ସୂଚନା ଆସୁଛି। ତେଣୁ ଅଡ଼ୁଆ ସୂତାର ଖିଅ କେମିତି ଖୋଲାଯିବ ସେ ଦିଗରେ ସବୁ ପୋଲିସ ଅଧିକାରୀମାନେ ତୟାର ଅଛନ୍ତି, ତତ୍ପର ଅଛନ୍ତି। ତାରି ଭିତରେ ସୁଶାନ୍ତଙ୍କ ଭଉଣୀ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥିରେ ହସ୍ତକ୍ଷେପ କରୁ, ଏଥିପାଇଁ ଆବେଦନ କରିସାରିଛନ୍ତି। ମୋଟାମୋଟି ଭାବରେ ମୁମ୍ବାଇ ପୋଲିସ ତଦନ୍ତରେ ସହଯୋଗ କରୁନଥିବାର ନୂଆ ଅଭିଯୋଗ ଏବେ ସୁଶାନ୍ତ ସିଂଙ୍କ ପରିବାର ଆଣିଛି।